ତୋଫା ଜହ୍ନ ରାତିରେ ପରୀମାନେ ପୃଥିବୀ ପୃଷ୍ଠକୁ ଆସନ୍ତି। ଠିକ୍ ସେମିତି ଗୋଟିଏ ପରୀ ଏହି ସୁନ୍ଦର ସରୋବର କୂଳକୁ ଆସେ, ମନ ଭରି ଗାଧାଏ ଆଉ ତାପରେ ଏ ପାଖ ବଣ ଜଙ୍ଗଲରେ ଘୁରି ବୁଲେ। ଆଉ ରାତି ପାହିବା ପାହିବା ହେଲେ ପୁଣି ତା ପରିରାଇଜକୁ ଫେରିଯାଏ। ଦିନକର କଥା, ସେଦିନ ଥାଏ କୁଆଁର ପୁନେଇ ରାତି। ଆକାଶରେ ତୋଫା ଜହ୍ନ। ସେଇ ରାତି ପରୀ ସରୋବରକୁ ଆସିଥାଏ। ମନ ଖୁସିରେ ସରୋବରର ଶୀତଳ ଜଳରେ ଗାଧଉଥାଏ। ଠିକ୍ ସେତିକି ବେଳେ ନନ୍ଦୁ ମାଛ ଧରି ଫେରୁଥାଏ। ନନ୍ଦୁ ସବୁଦିନ ମାଛ ଧରି ଆସି ସରୋବରର ସେଇ ତୁଠରେ ଧୁଆଧୋଇ ହେଇ ଘରକୁ ଫେରେ। ସେଦିନ ନନ୍ଦୁ ସେ ତୁଠରେ ପହଞ୍ଚିଲା। ହଠାତ୍ ତା ନଜର ପଡ଼ିଲା ତୁଠରେ ହଳେ ସୁନ୍ଦର ଜୋତା ଉପରେ। ଆରେ, ଭାରି ସୁନ୍ଦର ଜୋତା ହଳେ ତ! ହେଲେ ଏ ରାତିରେ ଏଠିକି କିଏ ଆସିଛି? ନା, କେହି ତ କୁଆଡ଼େ ଦେଖାଯାଉନାହାନ୍ତି। ଆକୁ ବୋଧେ କିଏ ଦିନରେ ଛାଡ଼ିକି ଯାଇଛି। ଏତେ ସୁନ୍ଦର ଜୋତା ମୁଁ ଆଗରୁ କେବେ ଦେଖିନଥିଲି। ଆକୁ ମୋ ବୋଉ ପାଇଁ ନେଇଯାଉଛି, ସିଏ ଜୋତା ଦେଖି ଭାରି ଖୁସି ହବ। କିଛି ସମୟ ପରେ ପରୀ ଗାଧୁଆ ପାଧୁଆ ସାରି କୂଳକୁ ଆସିଲା। ଦେଖିଲା ତାର ଉଡ଼ନ୍ତା ଜୋତା ନାହିଁ। ସେ ଏଣେ ତେଣେ ଖୋଜିବାକୁ ଲାଗିଲା, ହେଲେ ଆଖପାଖରେ କୋଉଠି ବି ତା ଜୋତା ଦିଶିଲା ନାହିଁ। ସେ ଅସ୍ତବ୍ୟସ୍ତ ହୋଇପଡ଼ିଲା। ସେଇ ଉଡ଼ନ୍ତା ଜୋତା ସାହାଯ୍ୟରେ ପରୀ ଆକାଶରେ ଉଡ଼ିପାରେ। ଜୋତା ନ ପିନ୍ଧିଲେ କେମିତି ଉଡ଼ିବ ନା କେମିତି ପୁଣି ପରିରାଇଜକୁ ଫେରିବ? ତେଣୁ ସେ ଭାରି ଚିନ୍ତାରେ ପଡ଼ିଲା। ନିରାଶ ହେଇ ସାରା ରାତି ବଣ ପାହାଡ଼ରେ ଘୁରି ବୁଲିଲା, ହେଲେ କୋଉଠି ତା ଜୋତା ପାଇଲା ନାହିଁ। ତେଣୁ ସେଦିନ ଆଉ ସେ ପରିରାଇଜକୁ ଫେରିପାରିଲା ନାହିଁ। ଦିନରେ ତାକୁ କେହି ଦେଖିଦେବ ବୋଲି ସେ ସରୋବରରେ ଜଳପରିଟିଏ ପରି ଲୁଚି ରହିଲା। ଏମିତି ଦିନେ ନୁହଁ କି 2 ଦିନ ନୁହଁ, କିଛି ଦିନ ବିତିଗଲା। ଜୋତା ନ ପାଇବାରୁ ପରୀଟି ସେଇ ସରୋବରରେ ରହିବାକୁ ବାଧ୍ୟ ହେଲା। ଦିନବେଳା ସରୋବରରେ ଲୁଚେ ଆଉ ରାତି ହେଲେ ବଣ ପାହାଡ଼ରେ ବୁଲେ। ଦିନକର କଥା, ସେଦିନ ଥାଏ ରବିବାର। ନନ୍ଦୁ ବଡ଼ି ଭୋରୁ ସରୋବରକୁ ମାଛ ଧରିବାକୁ ବାହାରି ପଡ଼ିଲା। ବୋଉ, ମୁଁ ମାଛ ଧରିବାକୁ ଯାଉଛି, ତୁ 2 ଘଣ୍ଟା ଛାଡ଼ି ମୋ ପାଖକୁ ଯିବୁ।
ଆରେ, ମୁଁ କାହିଁକି ଯିବି? ତୁ ଦିଟା ଚୁଡ଼ା କି ମୁଢି ଏକାଥରେ ଖାଇ ଦେଇକିରି ଯାଉନୁ।
ନା ନା, ଖାଇବା ନେଇ ଯିବା କଥା କହୁନି। 2-3 ଘଣ୍ଟାରେ ଯେତିକି ମାଛ ପଡ଼ିଥିବ ତାକୁ ତୁ ନେଇ ଆସିବୁ। ଆଜି ଭଲ କି ମସଲା ବେସର ଦେଇ ରୋଷେଇ କରିବୁ। ମୁଁ ଏକାଥରେ ମାଛ ଭାତ ଖାଇବି। ତାପରେ ଯାହା ମାଛ ଧରିଥିବି ତାକୁ ନେଇ ବଜାରକୁ ବିକିବାକୁ ଯିବି।
ହଉ, ଠିକ ଅଛି, ତୁ ଯା, ମୁଁ ବାସି ପାଇଟି ସାରିକି ତୋ ପାଖରେ ପହଞ୍ଚିବି, ଯା।
ଏତେ ଦିନ ହବ ମାଛ ଧରିଲିଣି, କେବେ ଗୋଟିଏ ବଡ଼ ମାଛ ମୋ ଭାଗ୍ୟରେ ନାହିଁ। କେତେ ଦିନ ଆଉ ଏମିତି ଚାଲିବ? ଆଜି ଯଦି ବଡ଼ ମାଛ ଗୋଟେ ପଡ଼ନ୍ତା, ତାକୁ ବିକି ମୁଁ ଗୋଟେ ଡିଙ୍ଗିଟେ ତିଆରି କରନ୍ତି ଆଉ ବଡ଼ ଜାଲଟେ କିଣନ୍ତି। ସରୋବରର ମଝିକୁ ଯାଇ ବହୁତ ମାଛ ଧରନ୍ତି। ଏମିତି ଭାବି ଭାବି ସେ ସରୋବର କୂଳରେ ଚାଲିଥାଏ। ସେଦିନ ଥାଏ ଭାରି ମନମତାଣିଆ ଭୋର। ଆକାଶରେ ପାହାନ୍ତି ତାରା ବୁଡ଼ିବା ବୁଡ଼ିବା ହେଉଥାଏ। ବେଳେବେଳେ ଏମିତି ସୁନ୍ଦର ସମୟରେ କିଛି ଚମତ୍କାର ଘଟଣା ଘଟିଥାଏ। ଭାବୁଥିବା କଥା ଅଚାନକ ସତ ହେଇଯାଏ। ସେଦିନ ସେମିତି ଲାଗୁଥିଲା। ସବୁଦିନ ସେ ଯୋଉଠି ବସେ ଠିକ୍ ସେଇଠି ଯାଇ ବସିଲା। ବନିଶୀ କଣ୍ଟାରେ ଥୋପଗୁନ୍ଥି ପକଉଥାଏ। ହେଲେ ସେଦିନ କାହିଁକି କେଜାଣି ଗୋଟିଏ ବି ମାଛ ପଡୁନଥାନ୍ତି। ଭାବିଥିଲି ଆଜି ଭଲ ମାଛ ପଡ଼ିବ, ହେଲେ ମାଛ ନା ଫାଛ, ମୁଣ୍ଡି କେରାଣ୍ଡିଟେ ନାହିଁ। ବିକିବା ତ ଦୂର କଥା, ଖାଇବାକୁ ବି ଦିଟା ମାଛ ନାହିଁ। ସେପଟେ ବୋଉକୁ କହିଦେଇ ଆସିଥିଲି, ସିଏ ପୁଣି ଆସିବନି। ଧେତ୍, ମୋ ଭାଗ୍ୟ ଖରାପ।
ଆରେ, ଗୋଟେ ଗାମୁଛା ଫାମୁଛା ମୁଣ୍ଡରେ ପକେଇଲୁନି, ଏ ଖରା ହବନି?
ହଁ, ଆଣିଛି।
ଆଉ ଦେ, କଣ ଧରିଛୁ ଦେ।
ଏପର୍ଯ୍ୟନ୍ତ କିଛି ପଡ଼ିନି, ଆଉ ଟିକେ ସମୟ ରହ। ଯଦି ପଡ଼ିଲା ପଡ଼ିଲା, ନହେଲେ ଦି ଜଣ ଯାକ ଘରକୁ ପଳେଇବା।
ଆଲୋ, ମୋ ପୁଅ ଆଜି ମାଛ ଦିଟା ଖାଇବ ବୋଲି ମନ କରିଥିଲା। ଇଏ ପୋଡା ମୁହାଁ ମାଛ କୋଉ ଗାତରେ ଲୁଚିଛନ୍ତି କେଜାଣି। ହଉ ଛାଡ, ଆଜି ବେସର ଦେଇ ଦିଟା ଇଲିଶି ଶୁଖୁଆ ଚଡ଼ଚଡ଼ି କରିଦେମି, ତୁ ପେଟ ପୁରେଇକିରି ଖାଇବୁ।
ହଉ ହଉ।
ଆରେ, ଏ ଜୋତା ପିନ୍ଧିଲା ବେଳକୁ ଭାରି ଗରମ ଲାଗୁଛି। ଇଏ ଦୂର ବାଟକୁ ଚାଲିକି ଯିବାକୁ ନୁହଁ।
ଖାଲି ଶୋ ପାଇଁ। ଦେଖୁନୁ ପାଦ କେମିତି ନାଲି ପଡ଼ିଗଲାଣି।
ଟିକେ ପାଣିରେ ପାଦକୁ ବୁଡ଼େଇ ଦେ, ନହେଲେ ପାଦରେ ଫଟକା ହେଇଯିବ। ତାପରେ ନନ୍ଦୁର ବୋଉ ସେ ଉଡ଼ନ୍ତା ଜୋତା ଖୋଲିଦେଲା ଆଉ ତୁଠରେ ଗୋଡ଼ ଧୋଇଲା। ସେଇ ସମୟରେ ପରୀ ସେଇ ପାଖରେ ବୁଲୁଥିଲା। ହଠାତ୍ ତା ନଜର ପଡ଼ିଲା ଉଡ଼ନ୍ତା ଜୋତା ଉପରେ। ସେ ଭାରି ଖୁସି ହେଇଗଲା। ଅନେକ ଦିନ ହବ ହଜିଥିବା ଜୋତା ଆଜି ତା ସାମ୍ନାରେ ଥିଲା। ତେଣୁ ସେ ଉପାୟଟି ପାଞ୍ଚିଲା। ଗୋଟିଏ ଇଲିଶି ମାଛ ରୂପରେ ନନ୍ଦୁର ବନିଶୀରେ ଫସିଲା। ହଠାତ୍ ତା ବନିଶୀର ଡୋର ଦୋହଲିବାକୁ ଲାଗିଲା। ଆରେ ଆରେ ରେ ରେ, ହେ, ଆରେ ଲାଗୁଛି ଗୋଟେ ବଡ଼ ମାଛ, ବହୁତ ବଡ଼ ମାଛ।
କୋହଳ ଛାଡ଼େ, କୋହଳ ଛାଡ଼େ, ନହେଲେ ସୂତା ଛିଡ଼େଇ ଦବ। ତାକୁ ଧୀରେ ଧୀରେ ଖେଳେଇ ଖେଳେଇ ଆଣେ।
ହଁ ହଁ, ଆ ଆ ଆ ଆ। ତାପରେ ନନ୍ଦୁ ଧୀରେ ଧୀରେ ମାଛକୁ ଖେଳେଇ ଖେଳେଇ ପାଖକୁ ଆଣିଲା ଆଉ ପାଣିରୁ ଉଠେଇ ଦେଖେ ତ ଗୋଟିଏ ବହୁତ ବଡ଼ ଇଲିଶି ମାଛଟେ। ନନ୍ଦୁ ଖୁସିରେ ଅଧୀର ହୋଇପଡ଼ିଲା। ଏଥର ତାର ସବୁ ସ୍ୱପ୍ନ ପୂରଣ ହେଇଯିବ। ହେଲେ ତାଜୁବ କଥା, ଇଲିଶିର ଡେଣା ପରି ଦୁଇଟି ହାତ ଥିଲା। ନନ୍ଦୁ ଡୋରର ସୂତାକୁ ହାତରେ ଧରିଥାଏ। ହଠାତ୍ ଇଲିଶି ତା ହାତ ବଢ଼େଇ ଦୁଇ ହାତରେ ଦୁଇ ଜୋତା ପିନ୍ଧିଦେଲା ଆଉ ତାପରେ ଉଡ଼ିବାକୁ ଲାଗିଲା। ନନ୍ଦୁ ଆଶ୍ଚର୍ଯ୍ୟ ହେଇଗଲା। ସେ ବନିଶୀ ଡୋରକୁ ଜୋର କି ଜାବୁଡ଼ି ଧରିଲା। ଏଥର ଉଡ଼ନ୍ତା ଇଲିଶି ସହ ନନ୍ଦୁ ବି ଆକାଶରେ ଉଡ଼ିବାକୁ ଲାଗିଲା।
ସନାତନପୁର ଗାଁରେ ଥିଲା ଅନାମ ସାଧବର ଘର। ଅନାମର ଗୋଟିଏ ବୋଲି ପୁଅ ଥିଲା, ତା ନାଁ ଥିଲା ରବୀନ୍ଦ୍ର। ଅନାମର ସ୍ତ୍ରୀ ହାରାମଣି ଥିଲା ବହୁତ କଳିହୁଡ଼ି। ରବୀନ୍ଦ୍ର ବାହା ହେଇ ତା ବୋହୂ ସବିତା ଘରକୁ ଆସିବା ପରେ ହାରାମଣି ତା ସହିତ ନିତି କଳି କରୁଥିଲା। ଆଉ ସବିତାର ଯେହେତୁ ପିଲାଛୁଆ ହଉନଥିଲା, ସେଥିପାଇଁ ହାରାମଣି ତାକୁ ନିତି ଗାଳି ଦଉଥିଲା।
ହଇଲୋ ସବିତା, ତୁ ଏଠି ଖୁଣ୍ଟଟା ଭଳି ବସିଛୁ କଣ? ସେପଟେ ଚୁଲିରେ ପା ତରକାରୀ ପୋଡ଼ିଗଲାଣି।
ଯାଉଛି ବୋଉ।
ବଦମାସ କୋଉଠିକାର, ତୋରି ପାଇଁ ମୋ ପିଲା ପରିବାର ଆଜି ଉପାସ ରହିବେ। ଆଲୋ ଆଲୋ, ତୋର ପିଲା କୋଉଠୁ ଆସିଲା?
ବୋଉ, ମୁଁ ଜାଣିପାରିଲିନି ବୋଉ, ଭୁଲରେ ତରକାରୀ ପୋଡ଼ିଗଲା।
ତରକାରୀ ପୋଡ଼ି ସାରି ମୋ ମୁହଁ ଉପରେ ପୁଣି ଜବାବ ଦଉଛୁ? ରବି, ଏ ରବି, କୁଆଡେ ଗଲୁ? ଆ ଦେଖେ, ତୋ ସ୍ତ୍ରୀ କେମିତି ମତେ ଜବାବ ଦଉଛି।
ରବୀନ୍ଦ୍ର ସେପଟୁ ବାହାରି ଆସିଲା। ସେ ଜାଣିଥିଲା ଯେ ସବୁ ଦୋଷ ହଉଛି ତା ମାର, ତଥାପି ସେ ନୀରବ ରହିଲା।
ଆରେ ଛିଡା ହେଇ ଶୁଣୁଛୁ କଣ? ତୁଟା ସ୍ତ୍ରୀ ବୋଲକରା, ତାକୁ କିଛି କହ।
କଥାଟା ରବୀନ୍ଦ୍ରକୁ ବହୁତ ବାଧିଲା। ସେ ରାଗିକି କହିଲା, ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି। ତମର ଏ ସବୁ ଦୁନିଆ କଳିକୁ ମୁଁ ଆଉ ବରଦାସ୍ତ କରିପାରିବିନି।
ଆରେ ମୁଁ ତତେ ଏମିତି କଣ କହିଲି ଯେ ତୁ ରାଗି ଯାଉଛୁ? ମୋ କଥା ଶୁଣ। ରବି, ଏ ରବି।
ରବୀନ୍ଦ୍ର ଆଉ କିଛି ନ ଶୁଣି ସେ ଜାଗା ଛାଡ଼ି ଚାଲିଗଲା। ସେ ପଛକୁ ବି ଫେରି ଚାହିଁଲାନି। ହେଲେ ତା ସ୍ତ୍ରୀ ସବିତା ଗର୍ଭବତୀ ଥିଲା। ଏକଥା ସେ କେବେ ରବୀନ୍ଦ୍ରକୁ କହିପାରି ନଥିଲା। ସବିତା ଉପରେ ହାରାମଣିର ଜୁଲମ ଦିନକୁ ଦିନ ଆହୁରି ବଢ଼ି ଚାଲିଲା।
ଆରେ ଇଏ ମା ହବାକୁ ଯାଉଛି ନା କଣ? ଏ ସବିତା, ସତ କହ, ଏ ପିଲା କାହାର?
ବୋଉ, ଇଏ ଆପଣଙ୍କ ବଂଶର ପିଲା।
କଳଙ୍କିନୀ, ଦୋଚାରୁଣୀ, ଯା ବାହାର ମୋ ଘରୁ।
ହେଲେ ମୁଁ କୁଆଡେ ଯିବି ବୋଉ?
ମୋ ପୁଅକୁ ତ ଘରୁ ତଡ଼ିଦେଲୁ, ତୁ କାହିଁ ଏଠି ରହିବୁ? ତୁ ବି ଯା ବାହାର ମୋ ଘରୁ।
ସବିତା ଘରୁ ଚାଲି ଆସିଲା। ଅନ୍ଧାର ରାତିରେ ଗୋଟେ ଗଛ ମୂଳେ ସେ ବସିଲା। ବର୍ଷା ପବନ ଆରମ୍ଭ ହେଲା। ତାପରେ ତାର ପୁଅଟେ ଜନ୍ମ ହେଲା। ପୁଅଟିକୁ ଜନ୍ମ ଦେବା ପରେ ସବିତା ସାଙ୍ଗେ ସାଙ୍ଗେ ମରିଗଲା। ଛୋଟ ପିଲାଟି ସେଇ ଗଛ ମୂଳେ କାନ୍ଦିଲା। ସେ ଗଛ ଉପରେ ଗୋଟେ ଶାଗୁଣା ରହୁଥିଲା। ସେ ତାର ପର ମେଲେଇ ପିଲାଟାକୁ ଆଶ୍ରୟ ଦେଲା। ଧୀରେ ଧୀରେ ପିଲାଟା ବଡ଼ ହେଲା। ଦିନେ ଶାଗୁଣା ଆଉ ପିଲାଟି ବୁଲିବାକୁ ଯାଇଥିଲେ। ଫେରିବା ବାଟରେ ଗୋଟେ ଗାଈଠାରୁ ବାଛୁରୀ କ୍ଷୀର ପିଇବାର ଦେଖିଲା ପିଲାଟି।
ଇଏ କିଏ ମା?
ସିଏ ଗାଈ ଆଉ ଇଏ ହେଲା ତା ପିଲା।
ଓ।
ଗାଈ ତା ପିଲାକୁ କ୍ଷୀର ଦଉଛି, ମାନେ ତା ପିଲାକୁ ଖାଇବାକୁ ଦଉଛି।
ଗାଈ ପିଲା ତ ଗାଈ ଭଳି ଦେଖିବାକୁ।
ହଁ, ଗାଈ ପିଲା ତ ଗାଈ ଭଳି ଦେଖିବାକୁ ହବ ନା, ସିଏ କଣ ଆଉ ତୋ ଭଳି ଦେଖିବାକୁ ହବ?
ଆଚ୍ଛା, ତୁ ତ କହୁଛୁ ମୁଁ ତୋ ପୁଅ, ତାହେଲେ ମୁଁ କାହିଁ ତୋ ଭଳି ଦେଖାଯାଉନି?
ଆରେ, ଏସବୁ କଥା ଏବେ ଥାଉ ମ, ପରେ ସେ ବିଷୟରେ କଥା ହେଲେ ହବନି?
ସେମାନେ ଘରକୁ ଫେରିଲେ। ପିଲାଟି ଖାଇକି ଖଟ ଉପରେ ଶୋଇଲା। ସେ ମନେ ମନେ ଭାବୁଥିଲା,
ମୁଁ ତ ମା ଭଳି ଦେଖାଯାଉନି, ତାହେଲେ ମୁଁ ତା ପିଲା କେମିତି ହେଲି? ନା, ମୁଁ ମାର ପୁଅ ନୁହଁ।
ଶାଗୁଣା ତା ପାଖରେ ବସି ଚିନ୍ତା କରୁଥିଲା,
ପୁଅ ଯଦି ଆଜି ମତେ ଏଇ ପ୍ରଶ୍ନ କଲା, ତାହେଲେ କାଲି ବି ଏଇ ସମାନ କଥା ଆଉ ଥରେ ପଚାରିପାରେ। ହେଲେ ତାକୁ ମୁଁ କି ଉତ୍ତର ଦେବି? ନା, ତାକୁ କଥାଟା ଲୁଚେଇବା ଉଚିତ ନୁହଁ।
ଶାଗୁଣା ତା ପିଲା ପାଖକୁ ଗଲା ଆଉ ତାକୁ କହିଲା,
ବାବାରେ, ତୁ ଜାଣିବାକୁ ଚାହୁଁଥିଲୁ ନା ଯେ ତୁ କାହା ପୁଅ?
ହଁ ମା।
ତୁ ମୋ ପୁଅ ନୁହଁ, ତୁ ମଣିଷ ପିଲା।
ତୁ ଇଏ କଣ କହୁଛୁ ମା?
ହଁ, ମୁଁ ସତ କହୁଛି, ତୁ ମଣିଷ ପିଲା। ତୋ ମା ମରିବା ଆଗରୁ ମତେ ତା ବିଷୟରେ ସବୁ କହିଥିଲା। ତା ଉପରେ ତୋ ବୁଢୀ ମା ବହୁତ ଅତ୍ୟାଚାର କରିଛି। ଶେଷରେ ତତେ ଜନ୍ମ ଦେଇ ସେ ମରିଗଲା।
ଏସବୁ ମୋ ମା କହିଥିଲା?
ହଁ।
ତାହେଲେ ମୋ ଘର କୋଉଠି?
ତୋ ଘର ସନାତନପୁର। ତୁ ଆଜି ସେଠିକି ଯା। ତତେ ମୁଁ ଯେତିକି କହିଲି ସେତିକି କଥା ତୁ ଗୀତ ଆକାରରେ ଗାଇକି ଯିବୁ, ଆଉ ତାପରେ ଦେଖିବୁ ତତେ ତୋ ବାପା, ତୋ ବୁଢୀ ମା ସମସ୍ତେ ଚିହ୍ନି ପାରିବେ।
ପିଲାଟି ଏବେ ଯାଇ ସନାତନପୁରରେ ପହଞ୍ଚିଲା। ସେ ଗାଁ ରାସ୍ତାରେ ଗୀତ ଗାଇ ଗାଇ ଗଲା।
ସାଧବର ପୁଅ ମୁହିଁ, ଘର ସନାତନପୁର, ମା ମୋର ସାଧବାଣୀ, ବାପା କଲା ପର, ଆଈ ମୋର କଳି ହୁଡ଼ି, ବାପା ମୂକ ମୋର, ମାକୁ ମୋ ଦେଲେ ତଡ଼ି, ଘରୁ କଲେ ସେ ବାହାର, ମା ପେଟେ ଥିଲି ମୁହିଁ, ମା ମୋ ସଂସାର, ମତେ ଜନ୍ମ କରି ମା ଛାଡ଼ିଲା ସଂସାର, କ୍ରୁଦ୍ର ପିତା ମାତା ମୋର, ମୁଁ ତାର ସନ୍ତାନ, ବଡ଼ ନୀଚ କର୍ମ ମୋର, ଧିକ ଏ ଜୀବନ।
ପିଲାଟାର ଗୀତ ଶୁଣି ସାଧବ ଘରୁ ତା ବୁଢ଼ୀମା ଆଉ ତା ବାପା ବାହାରି ଆସିଲେ।
ଆରେ ରବି, ଇଏ ଆମ ସବିତା କଥା କହୁନି ତ?
ହଁ ମା, ମତେ ତ ସେଇଭଳି ଲାଗୁଛି।
ଚାଲିଲୁ ଚାଲିଲୁ, ତା ପାଖକୁ ଯିବା।
ରବି ଆଉ ହାରାମଣି ସାଙ୍ଗ ହେଇ ପିଲା ପାଖକୁ ଗଲେ।
ତୁ କିଏ ବାପା? କାହା ପୁଅ ତୁ?
ମୁଁ ସବିତା ଆଉ ରବିର ପୁଅ, ହାରାମଣି ନାତି ମୁଁ।
କଣ କହୁଛୁ ତୁ?
ହେଲେ ତମେ କିଏ ମୁଁ ଜାଣିପାରିଲିନି।
ମୁଁ ରବି, ଆଉ ଇଏ ମୋ ମା ହାରାମଣି।
ଓ, ତମେ ତାହେଲେ ମୋ ମାକୁ ମାରିଛ।
ତୁ ଇଏ କଣ କହୁଛୁ ପୁଅ?
ମୋ ବାପା ଘରୁ ବାହାରିଗଲା ପରେ ତମେ ମୋ ମାକୁ ଘରୁ ତଡ଼ିଦେଲ। ମୋ ମା ଗଛ ତଳେ ପଡ଼ି ମତେ ଜନ୍ମ କଲା ଆଉ ଶେଷରେ ମରିଗଲା। ଗୋଟେ ଶାଗୁଣା ମତେ ପାଳି ପୋଷି ବଡ଼ କରିଛି।
ମୋ ସ୍ତ୍ରୀ ସବିତା ମରିଯାଇଛି। ହେଲେ ମା, ତମେ ତ କହୁଥିଲ ସେ ଘର ଛାଡି ପଳେଇ ଯାଇଛି।
ନା, ଏ ବୁଢୀ ତାକୁ ଘରୁ ତଡ଼ି ଦେଇଥିଲା। ଯାହା ବି ହେଇଛି ସବୁ ଏ ବୁଢୀ କରିଛି।
ତୁ ମୋ ନାତି, ମୋ ରବିର ପୁଅ ତୁ?
ମୁଁ କେବଳ ସବିତାର ପୁଅ, ମୋର ତମ ସହିତ କିଛି ସମ୍ପର୍କ ନାହିଁ।
ଆ ବାପା, ତୁ ଘରକୁ ଆ। ଏଇଟା ତୋ ଘର, ଆଜିଠାରୁ ତୁ ଏଇଠି ରହିବୁ।
ମୋ ମାକୁ ଯିଏ ମାରିଛି ମୁଁ ତା ସହିତ କେମିତି ରହିବି?
ମୋର ଭୁଲ ହେଇଛି ବାବା, ତୁ ମତେ କ୍ଷମା କର।
ନା, ତୁ ଯୋଉ ଭୁଲ କରିଛୁ ତାର କ୍ଷମା ନାହିଁ। ତୁ ମୋ ଗର୍ଭବତୀ ସ୍ତ୍ରୀକୁ ଘରୁ ତଡ଼ି ଦେଇଛୁ, ସେ ମରିବା ପାଇଁ ତୁ ଦାୟୀ। ବାପାରେ, ଚାଲ ଆମେ ଏଠୁ ପଳେଇବା। ତୋର ମୋର ସାଙ୍ଗ ହେଇ ଅଲଗା ଜାଗାରେ ରହିବା।
ଦୟା କର, ମୋ ଉପରେ ସମସ୍ତେ ଦୟା କର, ମତେ ଛାଡି କେହି ଯାଅନି। ଏତେ ଦିନ ପରେ ମୁଁ ମୋ କୁଳଚନ୍ଦ୍ରମାକୁ ଦେଖିଛି। ସେ ଆଜିଠୁ ମୋ ସାଙ୍ଗରେ ମୋ ଘରେ ରହିବ।
ନା, କେହି ଏଠି ରହିବେନି।
ଯଦି ତମେ ଦି ଜଣ ମୋ ପାଖରେ ନ ରହିବ, ତାହେଲେ ମୁଁ ଆତ୍ମହତ୍ୟା କରିବି।
ଶେଷରେ ରବି ଆଉ ତା ପୁଅ ହାରାମଣି କଥାରେ ରାଜି ହେଲେ, ଆଉ ସାଙ୍ଗ ହେଇ ସେମାନେ ସେଇ ଘରେ ରହିଲେ। ଦିନେ ଶାଗୁଣା ତାଙ୍କ ଘରକୁ ବୁଲିବାକୁ ଆସିଲା। ସେ ପିଲାଟାକୁ ପଚାରିଲା,
ତୁ ମଣିଷଙ୍କ ସାଙ୍ଗରେ ଭଲରେ ଅଛୁ ତ?
ଭଲରେ ଅଛି ମା, ହେଲେ ମଣିଷ ତୋ ଭଳି ନିସ୍ୱାର୍ଥପର ନୁହଁ। ବିନା ସ୍ୱାର୍ଥରେ ଏ ମଣିଷ କାହାର ନୁହଁ।